ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଘର ଉପରେ ଆକ୍ରମଣ। ସିନସିନାଟି ସ୍ଥିତ ବାସଗୃହ ଉପରେ ଗୁଳିମାଡ଼। ଆକ୍ରମଣ ବେଳେ ଅନୁପସ୍ଥିତ ଥିଲେ ଜେଡି ଭାନ୍ସ। ଜଣେ ସନ୍ଦିଗ୍ଧଙ୍କୁ ଅଟକ ରଖିଛି ପୋଲିସ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍, ସିବିଆଇ ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ତଥ୍ୟ। ପ୍ରଶ୍ନପତ୍ର ଛାପିବା ଦାୟିତ୍ୱ ଓପିଆରବିର ହୋଇଥିବା ବେଳେ ଚଞ୍ଚକତା କରିଦେଇଥିଲେ ସିଲିକନ୍ ଟେକ୍ ମାଲିକ। ସବୁ ଜାଣି ମଧ୍ୟ ଚୁପ୍ ରହିଥିଲା ଓପିଆରବି। ଠିକାଦାରଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ପଞ୍ଝାରେ ଦୁଇ ଇଞ୍ଜିନିୟର। 60,000 ଟଙ୍କା ସହିତ ଧରାପଡ଼ିଲେ ଉଠା ଜଳସେଚନ ନିଗମର ଦୁଇ ଯନ୍ତ୍ରୀ। ଉଭୟଙ୍କ ବିଭିନ୍ନ ଠିକଣାରେ ଭିଜିଲାନ୍ସ ରେଡ୍। ଶ୍ରୀମନ୍ଦିର ଭିତରେ ଦର୍ଶନ ବେଳେ ଗଣ୍ଡଗୋଳ ଘଟଣା। ପୁରୀ ଏସ୍ପିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଘଟଣା ପାଇଁ କଲେ ଦୁଃଖ ପ୍ରକାଶ। ପ୍ରୋଟୋକଲ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏସ୍ଓପି। ଡେରିରେ ଆସିଲ, ବାହାରେ ବସ। ରାୟଗଡ଼ାରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ବେଳେ ହଟହଟା ହେଲେ ଅଧିକାରୀ। ବିଳମ୍ବରେ ଆସିବାରୁ ପ୍ରକୋଷ୍ଠ ଭିତରକୁ ଆସିବାକୁ ଦେଲେନି ଜିଲ୍ଲାପାଳ। ଘଣ୍ଟାଏ ଧରି ଇନୋଭେସନ ସେଲ୍ରେ ବସି ରହିଲେ ଉପଜିଲ୍ଲାପାଳ, ବିଡିଓ, ସାମାଜିକ ସୁରକ୍ଷା ଅଧିକାରୀ। ଆରମ୍ଭ ହେଲା ଶ୍ରୀକ୍ଷେତ୍ର ପୁସ୍ତକ ମେଳା। 50ରୁ ଅଧିକ ପ୍ରକାଶକ ସଂସ୍ଥା ସହ ଖୋଲିଛି 120ଟି ଷ୍ଟଲ୍। ପ୍ରତିଦିନ ସନ୍ଧ୍ୟାରେ ସାହିତ୍ୟ ଆଲୋଚନା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ। ଜୟପୁରରେ ଜମୁଛି ଆଦିବାସୀ ଲୋକ ମହୋତ୍ସବ ପୁଷ୍ପୁନି 2026। ତୃତୀୟ ସନ୍ଧ୍ୟାରେ ଆକର୍ଷଣ ସାଜିଲେ ଓଡ଼ିଆ ରକଷ୍ଟାର ସୁଜ୍ଞାନୀ ମହାପାତ୍ର। ପ୍ରତିଦିନ ନାଚ ଗୀତ ସାଙ୍ଗକୁ ପଲ୍ଲୀଶ୍ରୀ ମେଳାର ମଜା ନେଉଛନ୍ତି ଦର୍ଶକ।